ରାଜ୍ୟ ଏବଂ ଦେଶରେ ଚାଲିଛି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ। ଦେଶର ଶେଷ ପର୍ଯ୍ୟାୟ ଏବଂ ରାଜ୍ୟର ମଧ୍ୟ ଶେଷ ପର୍ଯ୍ୟାୟ ନିର୍ବାଚନ ମାତ୍ର ଆଉ ଗୋଟିଏ ଦିନ ରହିଛି, ଅର୍ଥାତ୍ ଗୋଟିଏ ଦିନ ପରେ ଭୋଟ ପଡ଼ିବ। ଏଥି ନିମନ୍ତେ ପ୍ରଚାର କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି। ଆଉ ଆଶା ଆଶଙ୍କା ଭିତରେ ରହିଛନ୍ତି ପ୍ରତ୍ୟେକ ଦଳର ପ୍ରାର୍ଥୀ ଏବଂ ଦଳର ହାଇକମାଣ୍ଡ ମାନେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନରେନ୍ଦ୍ର ମୋଦୀ ବା ଦେଶର ପ୍ରଧାନମନ୍ତ୍ରୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କ'ଣ ସେ ବଡ଼ ଖବର, ଆସନ୍ତୁ ନଜର ପକାଇବା। ଦେଶରେ ଚାଲିଥିବା ଦ୍ୱିତୀୟ ସବୁଠୁ ଦୀର୍ଘାବଧି ନିର୍ବାଚନ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। 30 ମେ ଗୁରୁବାର ଦେଶରେ ନିର୍ବାଚନ ପ୍ରଚାର ଶେଷ ହୋଇଛି। ଗଣତନ୍ତ୍ରର ଏ ମହାପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 75 ଦିନ ଧରି ଘୋର ସାଧନା କରିଛନ୍ତି। ଏବେ ନିର୍ବାଚନ ପ୍ରଚାର ଥମିବା ମାତ୍ରେ ପ୍ରଧାନମନ୍ତ୍ରୀ ସାଧନାରେ ତଲ୍ଲୀନ ହେବେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସାଗର ଲହଡ଼ିର ଏକାନ୍ତରେ ରହିବେ ଓ ନିଜକୁ ଆଧ୍ୟାତ୍ମିକ ଉର୍ଜାରେ ଭରିବା ପାଇଁ ପୂରା ଚେଷ୍ଟା କରିବେ। ବିଜେପି ନେତାଙ୍କ ଅନୁସାରେ ପ୍ରଧାନମନ୍ତ୍ରୀ 30 ମେ ଅପରାହ୍ନ 1 ଜୁନରୁ, ଅର୍ଥାତ୍ 30 ମେରୁ ଅପରାହ୍ନରୁ 1 ଜୁନ୍ ସନ୍ଧ୍ୟା ପର୍ଯ୍ୟନ୍ତ କନ୍ୟାକୁମାରୀରେ ଧ୍ୟାନ ମଣ୍ଡପରେ ଧ୍ୟାନ କରିବେ। ଏହା ସେହି ସ୍ଥାନ ଯେଉଁଠି ଆଧ୍ୟାତ୍ମିକର ପ୍ରତୀକ ବିବେକାନନ୍ଦଙ୍କୁ ଜ୍ଞାନପ୍ରାପ୍ତ ହୋଇଥିଲା। ଏବେ ନରେନ୍ଦ୍ର ମୋଦୀ ଧ୍ୟାନସ୍ଥ ହୋଇଛନ୍ତି। ହେଲେ ପ୍ରଧାନମନ୍ତ୍ରୀଙ୍କ ଏହି ଧ୍ୟାନ ଦେଶରେ ବିରୋଧୀଙ୍କ ଶାନ୍ତି ଭଗ୍ନ କରିଛି। ପ୍ରଧାନମନ୍ତ୍ରୀଙ୍କ ଧ୍ୟାନକୁ ନେଇ ରାଜନୈତିକ ଝଡ଼ ଉଠିଛି। କଂଗ୍ରେସ ଓ ଟିଏମ୍ସି ଭଳି ଇଣ୍ଡିଆ ମେଣ୍ଟର ସହଯୋଗୀମାନେ ଏହାକୁ ବିରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଧ୍ୟାନକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଆୟୋଗକୁ ଯିବା ପାଇଁ ଧମକ ଦେଇଛନ୍ତି। ମମତା କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀଙ୍କ କନ୍ୟାକୁମାରୀ ଧ୍ୟାନକୁ ଦେଶର ପ୍ରସାରଣ କରାଗଲା, ତେବେ ତୃଣମୂଳ କଂଗ୍ରେସ ନିର୍ବାଚନ ଆୟୋଗରେ ଅଭିଯୋଗ କରିବ। ଏହା ଆଚାର ସଂହିତାର ଉଲ୍ଲଂଘନ ବୋଲି ମମତା କହିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ନିର୍ବାଚନ କାଳରେ ପ୍ରଧାନମନ୍ତ୍ରୀଙ୍କ ଧ୍ୟାନକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କ କନ୍ୟାକୁମାରୀ ଗସ୍ତକୁ ନେଇ କଂଗ୍ରେସ ନିର୍ବାଚନ ଆୟୋଗ ନିକଟରେ ପହଞ୍ଚିଛି। କଂଗ୍ରେସ ନେତା ତଥା ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି ଏହାକୁ ନେଇ ନିର୍ବାଚନ ଆୟୋଗ ଆପତ୍ତି କରିଛନ୍ତି। ପ୍ରଧାନମନ୍ତ୍ରୀ ଦେଶରେ ଚାଲିଥିବା 48 ଘଣ୍ଟା ମୌନ ଅବଧିରେ ମୌନ ବ୍ରତ କରୁଛନ୍ତି, ଯେତେବେଳେ କାହାକୁ ପ୍ରତ୍ୟକ୍ଷ ଅଥବା ଅପ୍ରତ୍ୟକ୍ଷ ରୂପେ ନିର୍ବାଚନ ପ୍ରଚାର ପାଇଁ ଅନୁମତି ଦିଆଯିବା ଉଚିତ ନୁହେଁ ବୋଲି କହିଛନ୍ତି। ଏହାକୁ ସିଂଘଭି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ବୋଲି କହିଛନ୍ତି। ତେବେ ସିଂଘଭି କହିଛନ୍ତି ଯେ ଆମେ ନିର୍ବାଚନ ଆୟୋଗଙ୍କ ନିକଟରେ ଦୁଇଟି ଦାବି ରଖିଛୁ। ପ୍ରଥମଟି ହେଉଛି, ପ୍ରଧାନମନ୍ତ୍ରୀ ମୋଦୀ ଯଦି ଚାହୁଁଛନ୍ତି ନିର୍ବାଚନ ଅବଧିର 24 ଅଥବା 48 ଘଣ୍ଟା ବାଦେ ଆଧ୍ୟାତ୍ମିକ ବ୍ରତ ଆରମ୍ଭ କରିପାରନ୍ତି, ହେଲେ ତା ପୂର୍ବରୁ ଏପରି କିଛି କାର୍ଯ୍ୟ ଆଦର୍ଶ ଆଚରଣ ବିଧି ସଂହିତା ଉଲ୍ଲଂଘନ ବୁଝାଯିବ। ଦ୍ୱିତୀୟଟି ହେଉଛି, ଏହା ସତ୍ତ୍ୱେ ଯଦି ପ୍ରଧାନମନ୍ତ୍ରୀ ମେ 30 ତାରିଖରୁ ବ୍ରତ ଆରମ୍ଭ କରୁଛନ୍ତି, ଏହାର ଗଣମାଧ୍ୟମ ପ୍ରସାରଣ ଉପରେ ରୋକ ରହିବା ଦରକାର। ସିଂଘଭି କହିଛନ୍ତି, ଏହା ପ୍ରଚାର ଜାରି ରଖିବା ବା ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ଏକ ଉପାୟ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।